ଭାରତ ବିପକ୍ଷରେ ପାକିସ୍ତାନର ବିଜୟ। ବିନା କୌଣସି ୱିକେଟ୍ ହରାଇ ପାକିସ୍ତାନ 152 ରନ୍ର ଲକ୍ଷ୍ୟକୁ ସହଜରେ ପୂରଣ କରିଛି। ପାକିସ୍ତାନ କ୍ୟାପ୍ଟେନ୍ ବାବର 68 ରନ୍ କରିଥିବା ବେଳେ ରିଜୱାନ 79 ରନ୍ କରିଛନ୍ତି। ଭାରତ 7 ୱିକେଟ୍ ହରାଇ 151 ରନ୍ କରିଥିଲା। କ୍ୟାପ୍ଟେନ୍ ବିରାଟ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ରିଷଭ ପନ୍ତ 39 ରନ୍ କରିଥିଲେ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। କରୋନା ସଂକ୍ରମଣ ଯୋଗୁଁ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ସେହିପରି ଆଜି ଶ୍ରଦ୍ଧାଳୁଙ୍କୁ ରାଇ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ ଲିଙ୍ଗରାଜ। ବିଏମ୍ସିର ମାର୍ଗଦର୍ଶିକା ଅନୁଯାୟୀ ଚଳିତ ଥର ଲିଙ୍ଗରାଜ ମନ୍ଦିର ମଧ୍ୟରେ ହବିଷ୍ୟାଳି ହବିଷ କରିପାରିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମନ୍ଦିର ଭିତରେ କୌଣସି ପ୍ରକାର ଧୂପ ଦୀପ ସାଙ୍ଗକୁ ଭୋଗ ମଧ୍ୟ ଲଗାଇବା ବାରଣ କରାଯାଇଛି। 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। କରୋନା କଟକଣା ଭିତରେ ଆଜିଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 9ରୁ 12ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲିଥିବାରୁ ଆଜି ଓ ଆସନ୍ତାକାଲି ପିଲାଙ୍କୁ ପାଠ ପଢ଼ାଯିବ ନାହିଁ। ପିଲାଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା ଭଳି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରାଯିବ। 27ରେ ଓଡ଼ିଆ, 28ରେ ଗଣିତ ଓ 29ରେ ଇଂରାଜୀ ବିଷୟରେ ଘଣ୍ଟାକର ପରୀକ୍ଷା ହେବ। ଏଥିପାଇଁ ଓସେପା ଓ ଏସ୍ସିଇଆର୍ଟି ପ୍ରଶ୍ନପତ୍ର ଯୋଗାଇଦେବ। ଏହି ଆକଳନର ଫଳାଫଳ ପରେ ବିଶ୍ଳେଷଣ ହେବ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢ଼ିବନି ଶୀତର ପ୍ରକୋପ। ଏବେ ରାଜ୍ୟରେ କମ୍ ଶୀତ ଅନୁଭୂତ ହେଉଛି। ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, ମାଲକାନଗିରି ଓ କୋରାପୁଟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ଗତକାଲି ଦାରିଙ୍ଗବାଡ଼ିରେ ପାରଦ 12 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ 15.8 ରହିଥିଲା। ବ୍ରିଟେନରେ କରୋନା ଭୂତାଣୁର ଏକ ନୂଆ ମ୍ୟୁଟେସନ ଆତଙ୍କ ସୃଷ୍ଟି କରିଛି। ଏହା ଡେଲ୍ଟା ଭ୍ୟାରିଏଣ୍ଟଠାରୁ ଅଧିକ ସଂକ୍ରାମକ ଓ ଘାତକ ମଧ୍ୟ। ଭାରତକୁ ମଧ୍ୟ ଏହି ନୂଆ ଭୂତାଣୁ ଆସିସାରିଲାଣି। ଏହି ନୂଆ ମ୍ୟୁଟେସନକୁ AY.4.2 ନାମକରଣ କରାଯାଇଛି। କେବଳ ବ୍ରିଟେନ ନୁହେଁ, ସମଗ୍ର ୟୁରୋପରେ ମଧ୍ୟ ଏନେଇ ଚିନ୍ତା ବଢ଼ିଛି। ଏହି ନୂଆ ପ୍ରକାର ଭୂତାଣୁ ଯୋଗୁଁ ଇସ୍ରାଏଲ ଗତ ସପ୍ତାହରେ ପୁଣି ଥରେ ତାଲାବନ୍ଦ କରିଥିବା ବେଳେ ଆଗାମୀ ସପ୍ତାହ ବେଳକୁ ବ୍ରିଟେନ ଓ ରୁଷିଆ ମଧ୍ୟ ତାଲାବନ୍ଦ କରିପାରନ୍ତି।